ଟାଇମ୍‌ପାସ୍ ଓଡ଼ିଶା।
ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଟାଇମ୍‌ପାସ୍ ଦ୍ୱାରା ଏଇ ଲକଡାଉନ ସମୟରେ ସାହିତ୍ୟର ଅଭିବୃଦ୍ଧି ପାଇଁ ଆମର ପ୍ରିୟ କବି ସରୋଜ ବଳ ଯେଉଁ ହାତକୁ ନେଇଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ ଲକଡାଉନ ଲିଟରେଚର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛେ, ସମଗ୍ର ପୃଥିବୀ ଏବେ ଆତଙ୍କିତ ଅବସ୍ଥାରେ ଅଛି। ଏଥିପାଇଁ ଆମେ ସମସ୍ତେ, ପୃଥିବୀର ସବୁ ମଣିଷ ମଧ୍ୟ ଦାୟୀ। ତେବେ ସମସ୍ତଙ୍କର ବି ଗୋଟେ ସକାରାତ୍ମକ ସ୍ୱପ୍ନ ରହିଛି ଏବଂ ଆଜି ନହେଲେ କାଲି ପୃଥିବୀର ଏ ପରିବେଶର ପରିବର୍ତ୍ତନ ଆସିବ, ମଣିଷ ନିଜର ଭୁଲକୁ ସୁଧାରିବ, ପୁଣି ଗୋଟେ ନୂଆ ସ୍ୱପ୍ନର ପୃଥିବୀ ଆମରି ଆଖି ସାମ୍ନାରେ ଗଢ଼ା ହେବ। ଏ ସମୟରେ, ଗୃହବନ୍ଦୀ ସମୟରେ ପୂଜା ପତ୍ରିକା ଗୁଡ଼ିକ ଯେଉଁଗୁଡ଼ିକ ମୁଁ ପଢ଼ିନଥିଲି ତାକୁ ପଢ଼ିଛି। ଅନେକ କବିତା ପୁସ୍ତକ ମଧ୍ୟ ପଢ଼ିଛି, କିଛି ଲେଖାଲେଖି କରିଛି, ଘରେ କାମରେ ସାହାଯ୍ୟ କରିଛି, ପୁଅ ଝିଅଙ୍କ ସହିତ ପାଠପଢ଼ା ବିଷୟରେ ଅଧିକ କଥାବାର୍ତ୍ତା ହେଇପାରିଛି ତଥା ସମାଜରେ, ଦେଶରେ ଏବଂ ପୃଥିବୀରେ ଯେଉଁ ପରିବର୍ତ୍ତନ ଆସୁଛି ସେ ସମ୍ପର୍କରେ ଅନେକ ସମୟ ଧରି ବନ୍ଧୁମାନଙ୍କ ସହିତ ଫୋନରେ କଥାବାର୍ତ୍ତା ହେବାର ଗୋଟେ ସୁଯୋଗ ମିଳିଛି। ମୋର ଗୋଟେ ମାଟି ଝିଅ ସିରିଜରେ କିଛି କବିତା ମୁଁ ଲେଖିଛି, ସେଇଟା ଭାବୁଛି ମୋର ଗୋଟେ ସଫଳତା। ଆଉ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଯେଉଁ କବିତାଟି ପଢ଼ିବି, ସେ କବିତାଟିର ନାଁ ରହିଛି ବୋଉ। ବୋଉ ଧାନ ଫୁଲର ଅବିକଳ ସୁନାରାଗଟିଏ, ବୋଉ ଧାନ ଫୁଲର ଅବିକଳ ସୁନାରାଗଟିଏ, ସବୁ ଲାବଣ୍ୟ, ସବୁ କରୁଣା, ସବୁ ଯାକ ଛାଇ, କୋମଳ କଳକଳ ଜହ୍ନରାତି ଗୀତସ୍ନାତା ମୁହଁ ଆଉ କାହାର ଥାଏ କି? ରାତି ସାରା ଜଳୁଥିବା ଦେହର ଦୀପଟିଏ ସେ, ସବୁ ସୂର୍ଯ୍ୟାଲୋକର ସାମର୍ଥ୍ୟ ତା ମନ। ସେ ଦୋଳ, ସେ ଦଶରା, ସେ ରଜ, ସେ ସାବିତ୍ରୀ, ସେ ଦୋଳ, ସେ ଦଶରା, ସେ ରଜ, ସେ ସାବିତ୍ରୀ, ସେ ଅହଲ୍ୟାର ନିଶ୍ୱାସ, ସେ ଯାଜ୍ଞସେନୀ ଉଚ୍ଛ୍ୱାସ, ସେ ବୈଦେହୀର ବିଶ୍ୱାସ, ସେ ଗଛ, ସେ ନୀଡ଼, ସେ ମାଟି, ସେ ଉହାଡ଼, ତା କୋଳ ଛଅ ଋତୁର ରାଗ ରାଗିଣୀ, ତା କୋଳ ଛଅ ଋତୁର ରାଗ ରାଗିଣୀ, ତା ପଣତ ସବୁଠୁ ପୁରୁଣା କବିତାର ଶିରୋନାମା, ତା କୋଳ ଛଅ ଋତୁର ରାଗ ରାଗିଣୀ, ତା ପଣତ ସବୁଠୁ ପୁରୁଣା କବିତାର ଶିରୋନାମା, ତା ହସ ଓଙ୍କାର, ତା ଲୁହ ସଦ୍ୟ ତପସ୍ୟା ପର ପ୍ରାର୍ଥନାର ସୁଲଳିତ ବାସ୍ନା। ସେ ନିର୍ଜନ ମରୁଭୂମିକୁ ସଜେଇ ପାରେ ଆଶ୍ୱାସନାର ଆଶ୍ରମରେ, ସେ ଟିକିନିକି ଦୁଃଖକୁ ଛେପ ପରି ଢୋକିପାରେ ପେଟ ଭିତରକୁ, ସେ ଖଣ୍ଡେ ଦୂରରୁ ପଢ଼ିପାରେ ମୁହଁର ମାନଚିତ୍ର, ଦେହର ଦରଜ, ଆଖିର ଅସହାୟପଣ। ସେ ନିର୍ଜନ ମରୁଭୂମିକୁ ସଜେଇ ପାରେ ଆଶ୍ୱାସନାର ଆଶ୍ରମରେ, ସେ ଟିକିନିକି ଦୁଃଖକୁ ଛେପ ପରି ଢୋକିପାରେ ପେଟ ଭିତରକୁ, ସେ ଖଣ୍ଡେ ଦୂରରୁ ପଢ଼ିପାରେ ମୁହଁର ମାନଚିତ୍ର, ଦେହର ଦରଜ, ଆଖିର ଅସହାୟପଣ, ଛାତି ତଳ ଯେତେ ସବୁ କିଚିରିମିଚିରି। ସେ ପାରେ, ସେ ସବୁ କଥା ପାରେ, ସେ ପାରେ, ସେ ସବୁ କଥା ପାରେ। ଦୁଃସହ ଖରାବେଳେ ସେ ଯାଚିପାରେ ପୋଷେ ପବନ, ପରାସ୍ତ ହୋଇଥିବା ମୁହୂର୍ତ୍ତକୁ ସେ ପିନ୍ଧାଏ ପ୍ରେମର ଶିରିପା, ବିଜୟକୁ ଯାଚି ଦିଏ ଲକ୍ଷେ ବାର ଚୁମ୍ବନ। ସେ ଚିରକାଳ ବର୍ଷୁଥିବା, ସେ ଚିରକାଳ ବର୍ଷୁଥିବା ଅଥଚ କ୍ଳାନ୍ତ ହେଉନଥିବା ଖଣ୍ଡେ ଶ୍ୟାମଳ ମେଘ, ସବୁ ଆଖିର ସୀମାରେଖା ଡେଇଁ ସେ ଶେଷତମ ସୌନ୍ଦର୍ଯ୍ୟ। ତା ଆପତ୍ତି ଆଲିଙ୍ଗନ, ତା ଆପତ୍ତି ଆଲିଙ୍ଗନ, ତା ଅଭିଯୋଗ ଅଭିନନ୍ଦନ, ତା ଗାଳି ସମ୍ମୋହନ, ତା ସ୍ପର୍ଶ ଅନନ୍ୟ ଅନୁପମ। ସେ ଗୋଟେ ସୁକୁମାରୀ ସକାଳ ଓ ସୁଲକ୍ଷଣୀ ସଞ୍ଜବେଳ। ତା ଗୀତ ନାନା ବାୟା, ତା ଗୀତ ନାନା ବାୟା, ତା ଗପ ସ୍ୱପ୍ନ ଛାୟା, ତା ହାତ କାମଧେନୁ, ତା ପାଦ ତୀର୍ଥଭୂମି। ସେ ପଥ ସେ ପୃଥିବୀ ସେ ସୃଷ୍ଟି ସେ ସୃଜନୀ, ସେ ପଥ ସେ ପୃଥିବୀ ସେ ସୃଷ୍ଟି ସେ ସୃଜନୀ, ସେ ଯୋଗ ସେ ଜପ ସେ ଯଜ୍ଞ, ସେ ଜୀବନ ସେ ଜନନୀ। ବୋଉ ଧାନ ଫୁଲର ଅବିକଳ ସୁନା ରାଗଟିଏ, ବୋଉ ସମୁଦ୍ରେ ଭଲ ପାଇବା, ଆକାଶେ ପ୍ରେମର ତାରକା। ବୋଉ ମୋ ପ୍ରଥମ ଈଶ୍ୱରୀ, ବୋଉ ମୋର ପ୍ରଥମ ପ୍ରେମିକା, ବୋଉ ମୋର ପ୍ରଥମ ଈଶ୍ୱରୀ, ବୋଉ ମୋର ପ୍ରଥମ ପ୍ରେମିକା। ନମସ୍କାର।
ଟାଇମ୍ ପାସ୍, ଦ ଟ୍ରେଣ୍ଡ ସେଟର।